ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ହେଉଛି ହୋଲି। ହ୍ୟାପି ହୋଲି ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ହ୍ୟାପି ହୋଲି। ହୋଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ଆମର ହୋଲିର ରଙ୍ଗ ଲେଖେନ୍ ଆପଣମାନଙ୍କର ଜୀବନରେ ବି ରଙ୍ଗୀନ ଭରିଯାଉ ଆଉ ରଙ୍ଗୀନ ରଙ୍ଗୀନ ହେଇଯାଉ। ଆପଣମାନେ ବହୁତ ଭଲସେ ରହୁନ୍, ବହୁତ ଖୁସିରେ ରହୁନ୍, ଏତ୍କି ହିଁ ମୋର୍ ମା ସମଲେଇଙ୍କର ପାଖେ ପ୍ରାର୍ଥନା। ତ ଆପଣମାନେ କେନ୍ତା କେନ୍ତା କରି ହୋଲି ମନାଲେ, ମୋତେ କମେଣ୍ଟ କରିକି ସିଓର ବତାବେ। ଆମର ତ ହେନ୍ତେ ଚାଲିଛି, ଆମର ଗ୍ରୁପ୍ ନାନୀମାନେ ସମସ୍ତେ ବାହାରିଲେ। ତ ଇହାଦେ ମୁଇଁ ଟିକେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ, ଅଧା ତିଆ ରନ୍ଧାବଢ଼ା କରିଦେମି। ଆଉ ଛୁଆମାନେ ଖେଲି ଗଲେନ। ତ ନିନି ଯାଇଛି ତାର୍ ବଡ଼ମା ଘରକେ, ତାର୍ ଭାଉଜ ନିକେ ରଙ୍ଗ ଲଗେଇ। ତ ଏଇଟା ଟିକେ ମୁଇଁ ପୂଜା ସାରିଲା ପରେ ଏଇଟା ମାଖିଛେ, ମଖେଇ ଦେଇଛନ୍ ଟିକେ ବାକି। ଆମର ସେ ଛୁଆ ଆସିଥିଲା, ଏଇଟା ମଖେଇ ଦେଇଛେ, ମୋର୍ ନାତେନ୍ ଛୁଆ। ତ ତାପରେ ଆମେ କେନ୍ତାକିରି ହୋଲି ରଙ୍ଗ ଖେଲମୁ କାଣା ସବୁ ଆପଣମାନଙ୍କୁ ଡିଟେଲ୍ସରେ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଆରମ୍ଭ ହେଇଗଲା ଆମର୍ ରଙ୍ଗ ଖେଲା। ଆଉ ଏଇଟା ଦେଖୁନ୍, ନାନୀ ଆସିଥିଲେ ରଙ୍ଗ ମଖେଇ ମୋତେ। ମୁଇଁ ଗାଧି ପାଧିକିରି ପୂଜା ପାଠ ସବୁ ସାରିକିରି ଏଇଟା ଘରେ ଥିଲି, ନାନୀମାନେ ଆସିବେ ଯେନ୍ତାକିରି ହେଲେ ବୋଲିକିନା। ତ ଆମର୍ ପଡ଼ାରେ ଏଥର ନାନୀମାନେ ନାଇଁ ବାହାରି, କାହିଁକି ମଙ୍ଗଳବାର ଦିନ ବି ପଡ଼ିଥିଲା ଆଉ ପୂଜା ମଙ୍ଗଳବାର ମାନେ କରସନ୍, ଚୈତ୍ର ମଙ୍ଗଳବାର ଫାଷ୍ଟ ମଙ୍ଗଳବାର ଥିଲା। ତ ପୂଜା ପାଠରେ ସମସ୍ତେ ଲାଗିଥିଲେ। ଆଉ ଫେର୍ ଇଆଡ଼େ ନାନୀମାନେ ଜଣେ ଦୁଇ ଜଣ ନାଇଁ ବି ଥାଇ, ଜଣେ ଜଣେ ଦୁଇ ଜଣଙ୍କର ଦିହି ବି ହେନ୍ତା ଭଲ୍ ନାଇଁ ଥାଇ, ତ ଇଆଡ଼ୁ ନାଇଁ ବାହାରି। ତ ଏଇଟା ସେ ଆର ଆଡ଼ୁ ନେଇକେଁ ନାନୀମାନେ ସମସ୍ତେ ଆସିଥିଲେ। ତ ତାଙ୍କର୍ ସାଙ୍ଗେ ବି ବହୁତ ବଢ଼ିଆ ମସ୍ତି କଲୁଁ ସମସ୍ତେ, ବହୁତ ଖେଲନୁ ଏନ୍ତା ଘଣ୍ଟାଟେ ବାଗି। ଆଉ ତାପରେ ଯାଇକିରି ଘରେ ଫେର୍ ରନ୍ଧାବଢ଼ା କଲୁଁ। ତ ଆପଣମାନେ କେନ୍ତାକିରି ହୋଲି ମନାଲେ, ମୋତେ କମେଣ୍ଟ କରିକି ସିଓର ବତାବେ। ଆଉ ଆକ୍ଚୁଆଲି କାଣା ହେଲା ନା, ଏଇ ବର୍ଷ ମଜା ନାଇଁ ଲାଗଲା ଟିକେ। ସମସ୍ତେ ଆମେ ବାହାରିକିରି ଖେଲଲେ ନାଇକେଁ ବହୁତ ମଜା ଲାଗ୍ସି। ବାକି ଏଥର ଅଧା ଜଣ ନାଇଁ ବାହାରିଲେ ଯେହେତୁ ଭଲ୍ ମାନେ ଟିକେ କମ୍ କମ୍ ଲାଗଲା, ଏତେ ମସ୍ତି ନାଇଁ କରି। ବାକି ଫେର୍ ବି ଭଲ୍ ଲାଗଲା, ଯେହେତୁ ହୋଲି ଥିଲା, ଟିକେ ତ ମସ୍ତି କରବାର୍ କଥା। ସମସ୍ତେ ହେନ୍ତା ଟିକେ ମସ୍ତି କଲୁ। ଆଉ ମୁଇଁ ଆପଣମାନଙ୍କ ଲାଗି ଟିକେ ଜଷ୍ଟ ଏଇଟା ଭିଡ଼ିଓ ବନେଇଥିଲି, ଛୋଟିଆଟେ ଭିଡ଼ିଓ ହେଇଛେ ଆଜିର। ତ ଲେଟ୍ ହେଇଗଲାନ ମୋର ହୋଲି ଭିଡ଼ିଓଟା ଯିବାର୍କେ, ମୁଇଁ ନାଇଁ ଦେଇଥାଇନ, କାହିଁକି ସେ ଘର ପ୍ରତିଷ୍ଠାର ଭିଡ଼ିଓ ଥିଲା ଆଉ ଗୋଟେ ଭିଡ଼ିଓ କାଲି ଥିଲା, ଏଡ଼ିଟ୍ ବି ନାଇଁ କରିପାରିଥାଇ। ତ ହେଥିଲାଗି ଭାବିଲି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଇଦେସି ବୋଲିକିରି। ତ ଆଶା କରୁଛେଁ ଆପଣମାନେ ଭିଡ଼ିଓଟାକେ ଦେଖିକିରି ଏନ୍ଜୟ କରିବେ ଆଉ ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା। ତ ଆପଣମାନେ ଜୋରସୋର ସେ ହୋଲି ମନେଇଥିବେ। ହୋଲି ନେଇକେ କାଣା ହେସି କି ଦେଖୁନ୍, ଇହାଦେ କିଏ ଖେଲୁଛେ କିଏ ନାଇଁ, କାଁ କରିକି ରଙ୍ଗ ବି ସମସ୍ତଙ୍କୁ ସୁଟ୍ ନାଇଁ କରେ। ଆଉ ମୋତେ ତ ଖାସ୍ କରି ବେଶୀ ସୁଟ୍ ନାଇଁ କରେ, କିନ୍ତୁ ଫେର୍ ବି ମୁଇଁ ଖେଲସି, ମୋର୍ ସଉକ ଲାଗେ, ମୋତେ ବହୁତ ଭଲ୍ ଲାଗ୍ସି ଏନ୍ତା। ଆଉ ମୁଁ ଯେବେ ବି ରଙ୍ଗ ଖେଲସି ନେଇକେଁ, ତାର ନେକ୍ସଟ ଦିନ ମୋର୍ ଦିହି ସିଓର ନସ୍ବା, ପୁରା ସିଓର ନସ୍ବା ହିଁ ନସ୍ବା, ମାନେ ଖରାପ ହେସି। ତ ଏଥର ବି ମୁଇଁ ବହୁତ ମାନେ ଖରାପ ହେଇଥିଲା ଦିହି, ଭଲ୍ ନାଇଁ ଥାଇ ମୋର୍ ଦିହି ବିଲକୁଲ। ଇହାଦେ ବି ମୋତେ ପୁରା କ୍ଲିୟର୍ ଭଲ୍ ନାଇଁ ଲାଗବାର୍ ଥିଲି। ଆଉ ଏଇଟା ଆମେ ଯାଉଛୁ ନାନୀ ଘର ଆଡ଼େ ସମସ୍ତେ ରଙ୍ଗ ଉଡ଼େଇ ଉଡ଼େଇ ସର୍ଟସ୍ ବନେଇ ବନେଇ, ପରି ଏଇଟା ଭିଡ଼ିଓ କରୁଥିଲା। ଆଉ ଦେଖୁନ୍, ଆମେ ନେଇକେ ଆମର୍ ପଡ଼ାରେ ବହୁତ କମ୍ ଲୋକ୍ ବାହାରିକିରି ଖେଲସୁଁ, କିନ୍ତୁ ଟାଉନ୍ ଭିତରେ ସିଆଡ଼େ ନେଇକେ ଖେଲୁଥିବେ ସମସ୍ତେ। ତ ଆସିକି ଏଇଟା ନାନୀ ଘର ବାଟେ ଏଇଟା ସମସ୍ତେ ଆମେ ବସିଛୁ ଆଉ କଥାବାର୍ତ୍ତା ହସି ମଜା କେନ୍ତା ଚାଲିଥିଲା। ଏତ୍କି ଜଣ ଏଇଟା ଆମେ ବାହାରିଥିଲୁ ରଙ୍ଗ ଖେଲି। ଦେଖୁନ୍। ତ ଚାଲୁନ୍ ଫେର୍ ଆପଣମାନେ ବି ଭିଡ଼ିଓଟାକେ ଏନ୍ଜୟ କରୁନ୍। ଏଇଟା ମୁଇଁ ନାନୀ ନିକେ ଟିକେ ପଲେଇ ଯାଇଥିଲି। ନାନୀ ଗାଧେଇ ପାଧେଇକିରି ପୂଜା ପାଠ କରିକିରି ଚିକନ୍ ଚାକନ୍ ହେଇକିରି ବିଜିରି ବସିଥିଲେ। ମୁଇଁ ଗଲି ଆଉ ତାଙ୍କୁ ରଙ୍ଗ ପୁରା ମୁଇଟା କରିକି ମଖେଇଦେଲି। ସମସ୍ତେ ତ ଗାଧେଇ ଗୁଧା ସାରିଥିସନ୍, ଯେହେତୁ ସକାଳୁ ପୂଜା ପାଠ ଥିସି, ଆଉ ପୂଜା ନାଇଁ କଲେ ତ ରଙ୍ଗ କେନ୍ତାକିରି ମାଖମା ବୋଲେ। ତାପରେ ଏଇଟା କାଣା କି ଫେର୍ ଥରେ ଗାଧବାର୍କେ ହିଁ ପଡ଼୍ସି। ତ ଏଇଟା ଦେଖୁନ୍, ଏଇଟା ମିଠା ଖୁଆଇଦେଲେ ମୋତେ, ଟିକେ ଭିଡ଼ିଓ କରୁଥିଲି। ତ ଏଇଟା ଆପଣମାନେ ସମସ୍ତଙ୍କୁ ଦେଖିଛନ୍ ଆଗରୁ ବି ମୋର୍ ଭିଡ଼ିଓରେ। ତ ମୋତେ ନେଇକେ ଇ ମିଠାଟା ବହୁତ ଭଲ୍ ଲାଗ୍ସି ଆକ୍ଚୁଆଲି। ତ ମୁଇଁ ଟିକେ ମିଠା ଖାଇଦେଲି। ଆଉ ଏଇଟା ମାନେ ନାଇଁ ଆସିଥିନ ବୋଲେ ପଛେ ଆସିଲେ, ତ ମୋତେ ଏଇଟା ରଙ୍ଗ ଟିକେ ମଖେଇ ଦଉଛନ୍ ସମସ୍ତେ। ତାର୍ ପରେ ଏଇଟା ମୋର୍ ପଛେ ଯେନ୍ ଆସୁଛନ୍ ନେକା, ସେ ତାଙ୍କର୍ ଘରକେ ଟିକେ ଯାଇଥିଲୁ। ସେ ରସବରା କାଣା କାଣା ବହୁତ ସାରା ଜିନିଷ୍ ବନେଇଥିଲି ବୋଲେ ଚାଲ ଚାଲ ବୋଇଲେ, ନାଇଁ ମାନଲେ ବିଲକୁଲ। ତ ତାଙ୍କର୍ ଘରକେ ଟିକେ ଗଲୁ ଆଉ ସେନ ଟିକେ ଖାଇ ଖାଇକି ପଲେଇ ଆସିଲୁ। ତାପରେ ଏଇଟା ଆମେ ପଲେଇ ଆସିଥିଲି ମୁଇଁ ଆମର୍ ନାନୀ ଘରନିକେ। ଆମର୍ ଶ୍ରେୟା, ଏଇଟା ଆମର୍ ଗୁଦୁଲୁ ଦେଖୁନ୍, ସେଆଡ଼େ ରଙ୍ଗ ରୁଙ୍ଗା ମାତିକିରି କେନ୍ତା ଅଛେ। ଆଉ ସେ ନେକେ ଫାଷ୍ଟ ମୋତେ ରଙ୍ଗ ମଖେଇ ଯାଇଥିଲା ଆମର୍ ଘରକେ, ପହେଲା ଆଘ ସେ ମଖାଲା ମୋତେ। ଆଉ ଦେଖୁନ୍, ଏଇଟା ତାକେ ମଖେଇ ଦଉଛେଁ। ତ ଏଇଟା ଶ୍ରେୟା ଆମର୍ ମଖେଇ ଦଉଛନ୍। ତାପରେ ମୁଇଁ ଟିକେ ନାନୀକେ ମଖେଇଦେଲି, ନାନୀ ମଖାଲେ। ଆଉ ଏଇଟାକେ ଦେଖୁନ୍, ଆମର୍ କ୍ୟୁଟୁକେ ଆମ କେନ୍ତା ରଙ୍ଗ ଥି ମାତିଛି ଯେ ଦେଖୁନ୍। ଛୁଆମାନଙ୍କର ବହୁତ ସୁଖିଆ, ଏତେ ଚାଲାକ ଯେ ନାଇଁ କହୁନ, ଏତେ କଥା ଶିଖିଲାନ ଇହାଦେ ନାଇଁ କହୁନ। ଏଇଟା ମୋର୍ ସାନ ପୁତୁରାର ଝିଅ, ଆପଣମାନେ ଦେଖିଛନ୍ ଆଗରୁ ଭିଡ଼ିଓରେ, ବାକି ସୋର୍ କରିଥିବେ କି ନାଇଁ କିଏ ଜାନି। ତ ଏଇଟା ମୁଇଁ ତାହାକେ ଚାଲ ନାଚମା ଟିକେ ବୋଇଲି, ତାହାକେ ଟିକେ ଡ୍ୟାନ୍ସ କରେଇ ଦଉଥିଲି, ସେ ତ ହସୁଥିଲା। ବହୁତ କ୍ୟୁଟ୍ଟେ। ଆଉ ଦେଖୁନ୍, ବିଲକୁଲ ନାଇଁ କାନ୍ଦେ, ତାକେ ଯେନ୍ତା କରୁନ୍ ନିକେ ସେ ହଁ ବୋଲବା। ଆର୍ ପରୀ ବୋଲେ ତାର୍ ଜୀବନ ଏ ଦୁଇଟା, ସେ ପରୀର୍ ବି ସେଇଆ, ସେ ଘାଏ ବି ନେଇକେ ଦୁଇଟା ଦୁଇକୁ ଛାଡ଼ିକିନା ରହ। ସେ ଟିକେ ଟାଇମ୍ ପାଇଲେ ତରସର ସେ ଏନ୍ତା ଏତ୍କି ଧରବା ଲାଗି ପଲେଇ ଯାଏସି। ଆଉ ଏନ୍ତା ଥିଲା ଆମର ଏ ବର୍ଷର ହୋଲି, ବହୁତ ହି ଛୋଟିଆଟେ ହୋଲି। ତ ଏଇଟା ଦେଖୁନ୍, ରଙ୍ଗ ମୁଖାମୁଖି ଚାଲିଛେ। ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।